ଯୁବପିଢୀଙ୍କ ଅଭିନବ ଢଙ୍ଗରେ ପ୍ରେମ ନିବେଦନ। ଚକ୍‌ରେ ଆଙ୍କିଲେ ପ୍ରେମର ଅକ୍ଷର। ପ୍ରାୟ 2.5 କିଲୋମିଟର ରାସ୍ତାରେ "ଆଇ ଲଭ ୟୁ, ଆଇ ମିସ୍ ୟୁ" ଲେଖି ପ୍ରେମିକାଙ୍କୁ ପ୍ରେମ ନିବେଦନ କଲେ ପ୍ରେମିକ। ଆଜିକାଲିର ଯୁବପିଢି ନିଜର ସାଥୀଙ୍କୁ ପ୍ରେମ ନିବେଦନ କରିବା ପାଇଁ ଭଳିକି ଭଳି ଯୋଜନାମାନ କରୁଛନ୍ତି। ଏଭଳି ତରିକାମାନ ଅବଲମ୍ବନ କରିଥାନ୍ତି, ଯାହା ସମସ୍ତଙ୍କୁ ବେଶ୍ ଆକର୍ଷିତ କରିଥାଏ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରର କୋହ୍ଲାପୁର ସହରରେ। ଏଠାରେ ଜଣେ ପ୍ରେମିକ ନିଜର ସାଥୀଙ୍କୁ ଭଲ ପାଇବା ଦେଖାଇବାକୁ ଯାଇ ପ୍ରାୟ 2.5 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ "ଆଇ ଲଭ୍ ୟୁ" ଏବଂ "ଆଇ ମିସ୍ ୟୁ" ଲେଖି ଦେଇଥିଲେ। ପ୍ରେମିକାଙ୍କ ଘରଠାରୁ ଆରମ୍ଭ କରି ଏହି ବାର୍ତ୍ତାକୁ 2.5 କିଲୋମିଟର ପର୍ଯ୍ୟନ୍ତ ଲେଖିଥିଲେ ଏହି ପ୍ରେମିକ। ଏଭଳି ଅଦ୍ଭୁତ ଉପାୟ, ଯାହାକି ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାକୁ ଆସିଥିଲା। ମାର୍ଚ୍ଚ 30 ତାରିଖ ମଙ୍ଗଳବାର ଦିନ ଏଭଳି ଘଟଣାଟି ସାମ୍ନାକୁ ଆସିଥିଲା। କୋହ୍ଲାପୁର ଜିଲ୍ଲା ସିରୋଇ ତହସିଲ ଅଧୀନରେ ଆସୁଥିବା ଧରଙ୍ଗୁଟି ଗାଁରେ ଘଟିଥିବା ଏଭଳି କାରନାମା ଦେଖି ଚକିତ ହୋଇଯାଇଥିଲେ ଗାଁ ଲୋକେ। ସୋସିଆଲ ମିଡିଆରେ ୟୁଜର୍ସମାନେ ବିଭିନ୍ନ ପ୍ରକାରର ମତ ରଖିଥିଲେ। କିଏ କହିଛନ୍ତି, "ବାରେ ପ୍ରେମିକ, ଏମିତି ପ୍ରେମିକ କେହି ଦେଖିନଥିବେ।" ଆହୁରି ପୁଣି କିଏ କହୁଛନ୍ତି, "ଆଜିର ଯୁବପିଢ଼ିଙ୍କୁ ତ ଦେଖେଇ ହେବା ହିଁ ଜରୁରୀ।" ଜୟସିଂହପୁରରୁ ଧରଙ୍ଗୁଟି ରାସ୍ତାରେ ପାଖାପାଖି 2.5 କିଲୋମିଟର ପର୍ଯ୍ୟନ୍ତ ଏଭଳି ଜଣେ ଅଜଣା ପ୍ରେମିକ ଧଳା ରଙ୍ଗରେ ତାଙ୍କର ବାର୍ତ୍ତା ଲେଖିଦେଇଥିଲେ। ପରେ ସେଠାକାର ପଞ୍ଚାୟତ କର୍ମଚାରୀମାନେ ରାସ୍ତାରେ ସେହି ଲେଖାକୁ ରଙ୍ଗ ଲଗାଇ ସମ୍ପୂର୍ଣ୍ଣ ଲିଭାଇ ଦେଇଥିଲେ। ଏହାପରେ ସ୍ଥାନୀୟ ପ୍ରଶାସନ ଏହାର ଏକ ଫଟୋ ସେୟାର କରିଥିଲା। Bureau report, Konark News.